ପରିବାର ପାଇଁ ଦାନା ଯୋଗାଡ଼ କରିବାକୁ ଯାଇଥିଲେ, ହେଲେ କାମ କରୁ କରୁ ଚାଲିଗଲା ଜୀବନ। ଦାଦନ ଖଟିବାକୁ ଗାଁରୁ ବାହାରିଥିଲେ, ଏବେ ଫେରିବ ତାଙ୍କ ମୃତଦେହ। ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣି ଅସହାୟ ହୋଇପଡ଼ିଛନ୍ତି ପରିବାର ସଦସ୍ୟ। ଘଟଣାଟି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଖମାରପଦର ଗାଁର। ଗାଁର ଶିବ ମାଝୀ ହାଇଦ୍ରାବାଦକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଶିବ ମଜୁରୀ ଲାଗି ଦୁଇଟି ପରିବାର ଚଳାଉଥିଲେ। ନା ଥିଲା ଜମିବାଡ଼ି, ନା ଅଛି ରାସନ କାର୍ଡ଼। ଦୁଃଖର ବିଷୟ, ଆଧାର କାର୍ଡ଼ ମଧ୍ୟ ନାହିଁ। ଘରେ ବିଧବା ବୃଦ୍ଧା ମା ଥିବା ବେଳେ ଶ୍ୱଶୁର ପକ୍ଷାଘାତରେ ଆକ୍ରାନ୍ତ। ଦୁଇ ଜଣଙ୍କ ବୟସ ଶେଷ ହୋଇ ଆସୁଥିବା ବେଳେ ଦୁହିଁଙ୍କୁ ମଧ୍ୟ ଏଯାଏଁ ଭତ୍ତା ମିଳିନାହିଁ। ପିଲାଛୁଆ କେହି ନଥିବା ବେଳେ ଘରେ ଅଛନ୍ତି ସ୍ତ୍ରୀ ରଶ୍ମି ମାଝୀ। ଏ ସମସ୍ତେ ଶିବଙ୍କ ରୋଜଗାର ଉପରେ ନିର୍ଭରଶୀଳ ଥିଲେ। ହେଲେ ତାଙ୍କ ମୃତ୍ୟୁ ପରେ ପରିବାର କିପରି ଚଳିବ, ତାହାକୁ ନେଇ ଚିନ୍ତାରେ ସମ୍ପୂର୍ଣ୍ଣ ପରିବାର। ତୁରନ୍ତ ପ୍ରଶାସନ ଶିବଙ୍କ ପରିବାରକୁ ଆବଶ୍ୟକ ସହାୟତା ଏବଂ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।